ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ।
ଯେଉଁମାନେ ବିଧାୟକ ଅଛନ୍ତି ସେମାନେ ଲଢ଼ିବେ?
ଆରେ ନାଇଁ ମ, ଆଗ ଦେଖ ନମିନେସନ୍ ହଉ, ଟିକେଟ ଦିଆ ନାହିଁ। ତମେ ବିଜେଡ଼ି ବିଜେପି ଆଗ ଦିଆଯାଉ। ବୋପା କଂଗ୍ରେସ, ଏଇ ସୁର ରାଉତରା କଂଗ୍ରେସରେ ଅଛି, କଂଗ୍ରେସରେ ମରିବ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରୁଛି, କରିବ। ପୁଅ ବି ଆଉ କ'ଣ ବ୍ଲଡ଼ ଗୋଟା ଆଡ଼େ, ଇଏ ବ୍ଲଡ଼ ଗୋଟା ଆଡ଼େ, ଯୋଡ଼ାକ ଯାକ ମୋର ଏକଦମ ଇସ୍ପାତ ବ୍ଲଡ଼, ଛୁଇଁଲା ମାନେ ଲାଗିଲା। ବଢ଼ିଆ ବଢ଼ିଆ ହେବ ଆମର, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଯେତୋଟିଏ ପ୍ରସ୍ତାବ ଆସିଛି, ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ସେ ସବୁ ଟିକିନିକି ଚର୍ଚ୍ଚା ହେଇଛି। ସୁଦୃଢ଼ କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ ସରକାର ଆସିଲେ ସୁଦୃଢ଼ ସରକାର ହେବ। କାହିଁକି ନା ଏଭଳିଆ ବେହିଆ ବାହାପିଆ ସରକାର ନୁହଁ। ଏ କହିଥିଲେ ଆମେ ଯଦି ଶାସନକୁ ଆସିବୁ, ନବୀନ ବାବୁ କହିଥିଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ କରିବୁ, କୁଆଡ଼େ ଗଲା? ମହାନଦୀ ପାଣି ଯେଉଁ ଛତିଶଗଡ଼ ବନ୍ଧ ପକାଇ ରଖିଲା, 17,000 କୋଟି ଖର୍ଚ୍ଚ କରି ତଳେ ବନ୍ଧ ପକାଇବୁ, କୁଆଡ଼େ ଗଲା? 2 ଲକ୍ଷ ବେକାରୀଙ୍କୁ ପ୍ରତିବର୍ଷ ଚାକିରି ଦେବୁ, କୁଆଡ଼େ ଗଲା? ଗୋଟେ ଭପା ସରକାର ଏଇନା ଯୋଜନା କରୁଛି, ଖାଲି ପିଠା ପିଠା ଦେଇ ଭୋଟ ନେବ, ଛତା ଦେଇକି ଭୋଟ ନେବ, ସାଇକେଲ ଦେଇକି ଭୋଟ ନେବ, ସ୍କୁଟି, ଏସବୁ ଲାଞ୍ଚ ଦେଇ ଭୋଟ। ଲୋକ ଏଥର ଆଉ ପ୍ରସ୍ତୁତ ନାହାନ୍ତି। ହଁ, ଆମର 113 ଜଣଙ୍କୁ ଦେଇছে, ସେ କହିପାରିବେନି ସଭାପତି, ଆମେ କହିପାରିବୁ। 113 ଜଣଙ୍କୁ କ୍ଲିୟର ଦିଆହେଲାଣି, ନିଶ୍ଚୟ ଲଢ଼ିବ, ମାତି ଯାଅ ଚାରିଆଡ଼େ ନା ମୁଁ।